ବାତ୍ୟା ଦାନାକୁ ନେଇ ବର୍ତ୍ତମାନ ପରିସ୍ଥିତିରେ ଲୋକେ ଏଥିପାଇଁ ଆତଙ୍କିତ। ପାଗରେ ପରିବର୍ତ୍ତନ, ତୁହାକୁ ତୁହା ବର୍ଷା, ପବନର ବେଗ ବଢୁଥିବା ସହିତ ବାତ୍ୟା ଦାନାର ପ୍ରଭାବ ବି ଦେଖିବାକୁ ମିଳିଲାଣି। ରାଜନଗର ଏବଂ ଧାମନଗର, ଧାମରା ଭିତରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ତ ୟା ଭିତରେ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଏସବୁ ଅଧିକ ପ୍ରଭାବିତ ହେବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଯଦି ଆପଣ ଏ ସ୍ଥିତି ଦେଖିବେ, ଇଏ ହେଉଛି ବର୍ତ୍ତମାନର ସ୍ଥିତି। ଆପଣ ଦେଖନ୍ତୁ, ୱିଣ୍ଡି ଯାହା ଶୋ କରୁଛି। କିଛି ସମୟ ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ ତାର ବାହ୍ୟ ବଳୟ ସ୍ପର୍ଶ କରିଥିଲା, ସେତେବେଳେ ମଧ୍ୟ ଏହାର ପ୍ରଭାବ ଆରମ୍ଭ ହୋଇଯାଇଥିଲା। କିନ୍ତୁ ଏବେ ଇଏ ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନର ସ୍ଥିତି ଦାନାକୁ ନେଇ ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଇଏ ଆହୁରି ଭୀଷଣ ମାତ୍ରାରେ ଆଗକୁ ଆସୁଥିବ। ଇଏ 23 ତାରିଖ, ମାନେ ଆଜିର ସ୍ଥିତି ଯଦି ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା 490 କିଲୋମିଟର ଦୂରରେ ରହିଛି ପାରାଦୀପ ଠାରୁ ଏବଂ ଧୀରେ ଧୀରେ ଏହା ସ୍ଥଳଭାଗ ମୁହାଁ ହେଉଛି। ତ ଆପଣ ଯଦି ଦେଖିବେ, ବର୍ତ୍ତମାନ ପରିସ୍ଥିତିରେ ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଆରମ୍ଭ ହୋଇଯାଇଛି ଏବଂ ଆଖି ଏହାର ଧୀରେ ଧୀରେ ସ୍ପଷ୍ଟ ହେବ ଆସନ୍ତାକାଲି, କାହିଁକିନା ଆସନ୍ତାକାଲି ରାତି ଏବଂ 25 ତାରିଖ ସକାଳ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଏବଂ ଧୀରେ ଧୀରେ ଏ ଯେଉଁ ଆଖି ରହିଛି ଇଏ ସ୍ପଷ୍ଟ ହେବ। ଇଏ ଚିତ୍ର ଆପଣ ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନର ସ୍ଥିତି। ବାତ୍ୟା ଦାନା କିଭଳି ଭାବେ ବଳ ଗୋଟାଉଛି, ସମୁଦ୍ର ଭିତରୁ ଆଗକୁ ଆଗକୁ ମାଡ଼ି ଆସୁଛି ଏବଂ ପବନର ବେଗ ଧୀରେ ଧୀରେ ବଢ଼ୁଛି। ପାରାଦୀପ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଧାମରା କଥା କୁହନ୍ତୁ, ଇଏ ସବୁ ଜାଗାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏବଂ ଯଦି 24 କଥା ଦେଖିବା, ଇଏ ହେଉଛି 24 ତାରିଖ, ମାନେ ଆସନ୍ତାକାଲିର ସ୍ଥିତି ଆହୁରି ଅଧିକ ଶକ୍ତିଶାଳୀ ହେଉଛି ଏବଂ ଧୀରେ ଧୀରେ ଏହାର ଆଖି ସ୍ପଷ୍ଟ ହେବ। ଆସନ୍ତାକାଲି ରାତି ଭିତରେ ସ୍ପଷ୍ଟ ହୋଇଯିବ ବା ଲ୍ୟାଣ୍ଡଫଲ୍ ଯେତେବେଳେ କରୁଥିବ ଆସନ୍ତାକାଲି ପାହାନ୍ତା ବା 25 ତାରିଖ ସକାଳେ, ସେତେବେଳେ ଭୀଷଣରୁ ଅତି ଭୀଷଣ ମାତ୍ରାରେ ସ୍ଥଳଭାଗ ଛୁଇଁ ସାରିଥିବ ବାତ୍ୟା ଦାନା ଏବଂ ତାର ପ୍ରଭାବ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଥିବ। ତ ତା ପରବର୍ତ୍ତୀ ସମୟରେ ବାତ୍ୟାର ଗତି କମିବ, ତାପରେ ଧୀରେ ଧୀରେ ଏହାର ପ୍ରଭାବ କମି କମି ଯିବ। କିନ୍ତୁ ଇଏ ହେଉଛି ବର୍ତ୍ତମାନର ସ୍ଥିତି, ମାନେ ଆସନ୍ତାକାଲି ଏଇଭଳି ଥିବ। ଏବଂ ଯଦି 23 ତାରିଖ କଥା ଦେଖିବା, ତାହେଲେ 23 ତାରିଖରେ ହେଉଛି ଏ ସ୍ଥିତି, ମାନେ ଆଜି କୋଉଭଳି ଭାବେ ବାତ୍ୟା ଧୀରେ ଧୀରେ ଶକ୍ତିଶାଳୀ ହେଉଛି, ଆଗକୁ ଆଗକୁ ଯାଉଛି, ତ ତା ଭିତରେ ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଆଜିର ସ୍ଥିତି, ବର୍ତ୍ତମାନର ସ୍ଥିତି। 490 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି ପାରାଦୀପ ଠାରୁ ଦାନା ଏବଂ ଆଗକୁ ଆଗକୁ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା। ତା ପରବର୍ତ୍ତୀ ସମୟରେ ଆହୁରି ଅଧିକ ଶକ୍ତିଶାଳୀ ହେବ, ପବନର ବେଗ ବଢ଼ିବ ଏବଂ ଯେଉଁ ଯେଉଁ ଅଞ୍ଚଳରେ ପ୍ରଭାବ ପକାଇବ ତାହା ବହୁତ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଯେଉଁ ସ୍ଥାନକୁ ଆଲର୍ଟ କରାଯାଇଛି, ଯେଉଁ ସ୍ଥାନକୁ ରେଡ୍ ଆଲର୍ଟରେ ରଖାଯାଇଛି, ଯେଉଁ ଜିଲ୍ଲାଗୁଡ଼ିକରେ ସେଠି 300 ମିଲିମିଟର ପାଖାପାଖି ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଅରେଞ୍ଜ ଆଲର୍ଟ ଥିବା ଜିଲ୍ଲାଗୁଡ଼ିକରେ ପ୍ରାୟତଃ 200 ମିଲିମିଟର ବର୍ଷାର ରେକର୍ଡ କରାଯାଇଛି। ଇଏ ସ୍ଥାନଗୁଡ଼ିକରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ପରିସ୍ଥିତିରେ ଏହାର ପ୍ରଭାବ ଆରମ୍ଭ ହୋଇଗଲାଣି। ଆଖପାଖ କଥା କୁହନ୍ତୁ, ଯଦି ଆପଣ ଦେଖିବେ, ଇଏ ଯେଉଁ ସ୍ଥାନରେ ବର୍ତ୍ତମାନ ଫର୍ମେଟ୍ ହେଉଛି, ଯେଉଁ ସ୍ଥାନରେ ଏହାର ପ୍ରଭାବ ଆରମ୍ଭ ହୋଇଗଲାଣି, ସେଠି ବର୍ଷା ପବନର ବେଗ ବଢ଼ୁଛି, ବର୍ଷାର ମାତ୍ରା ମଧ୍ୟ ବଢ଼ୁଛି। ଇଏ ସ୍ଥିତି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ବର୍ତ୍ତମାନ ସ୍ଥିତି। ତେବେ ବର୍ଷାର ପରିମାଣ ବଢ଼ୁଛି, ବାତ୍ୟା ଦାନା ଧୀରେ ଧୀରେ ଆଗକୁ ଆଗକୁ ଆସୁଛି। ଇଏ ହେଉଛି ବର୍ତ୍ତମାନର ଚିତ୍ର ଆପଣ ଦେଖୁଛନ୍ତି, ୱିଣ୍ଡିର ଚିତ୍ର। ଯଦି ଆପଣ ଦେଖିବେ, ତାହେଲେ ଧୀରେ ଧୀରେ ଏହା ଆଗକୁ ଅଗ୍ରସର ହେଉଛି। ଯଦି ଆପଣ ସକାଳେ ଦେଖିବେ, ସକାଳେ ଟିକେ କମ୍ ପ୍ରଭାବ ରହିଥିଲା, କିନ୍ତୁ ଯେତେବେଳେ ତାର ବାହ୍ୟ ବଳ ସ୍ପର୍ଶ କଲା ସ୍ଥଳଭାଗକୁ, ତା ପରବର୍ତ୍ତୀ ସମୟରେ ଏହାର ପ୍ରକୋପ ଆହୁରି ବଢ଼ିଲା। ତେବେ ଇଏ ହେଉଛି ବର୍ତ୍ତମାନର ସ୍ଥିତି, ଯେତେବେଳେ ମୁଭମେଣ୍ଟ କରୁଛି ବାତ୍ୟା ତାର ଚିତ୍ର ଆପଣ ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନର ସ୍ଥିତି। କିନ୍ତୁ ଯଦି ଆପଣ ଦେଖିବେ, ବିଭିନ୍ନ ସ୍ଥାନରେ ପ୍ରାୟତଃ ବର୍ଷା ଏବଂ ପବନ ମଧ୍ୟ ଆରମ୍ଭ ହୋଇଗଲାଣି। ୟା ଭିତରେ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଲୋକଙ୍କୁ ସ୍ଥାନାନ୍ତରଣ କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ।